ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଜୟ। ଆଜି ଖରା ଦେଇଛି, ମୁଁ ସାର୍ଟ ପିନ୍ଧିନି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଗୋଟେ କରୁନାହାନ୍ତି। ଲାଇକ୍ ନିହାତି ଗୋଟେ ଭିଡ଼ିଓକୁ କରନ୍ତୁ।
ଏଇ ଶୁଣୁଛ?
ହଁ, କ'ଣ ହେଲା? ପୁଣି ଡାକିଲେ, କାଠ ଚିରା କରେଇବେ ବୋଧେ।
ଏଠି ଆସ ତ, ଚାଉଳର କିସ ଗୁଡା ବାହାରୁଛି।
ଓହୋ, ମୁଁ ଆଉ କ'ଣ ଭାବି ଦେଇଥିଲି। କ'ଣ ବାହାରୁଛି ଚାଉଳରେ?
ଏଗୁଡ଼ା ହେଇ ବାଛି ଦେଇଛି। ଇଏ ମିଶା ଚାଉଳ ନା ପ୍ଲାଷ୍ଟିକ ଚାଉଳ କିଛି ଜାଣି ହଉନି ତ। ଦେଖାଯାଉଛି ଅଲଗା, ଆଉ ରୋଷେଇ କଲା ବେଳେ ଏଗୁଡ଼ା ପୁରା ତରଳି ଯାଉଛି, ପୁରା କ୍ଷୀରି ହେଇଯାଉଛି।
ଏହା ପ୍ଲାଷ୍ଟିକ ଚାଉଳ।
କେଜାଣି।
ପ୍ଲାଷ୍ଟିକ, ହଁ, ପ୍ଲାଷ୍ଟିକ ଚାଉଳ। ଏ ଚାଉଳ ଦେଖ, ଆମର ଏ ଚାଉଳଟା କେତେ ଫ୍ରେଶ୍ ଦେଖାଯାଉଛି ଆଉ ଏ ଚାଉଳଟା କେତେ କେମିତି ଦେଖାଯାଉଛି, ଡିଫରେନ୍ସ ଦେଖନ୍ତୁ।
ଇଏ ଦେଖିଲା ବେଳକୁ ପରିଷ୍କାର ଦେଖାଯାଉଛି, ଇଏ ଟିକେ ମଡ ଦେଲା ଭଳିଆ ଦେଖାଯାଉଛି।
ଏ ପ୍ଲାଷ୍ଟିକ ଚାଉଳ।
ଯାହା ବି ହଉ ତ।
ଏବେ ସରକାର ବି ପ୍ଲାଷ୍ଟିକ ଚାଉଳ ଦେଉଛି ନା କ'ଣ ମିଶିକି?
ରୋଷେଇ କଲା ବେଳେ ଇଏ କ୍ଷୀରି ହେଇଯାଉଛି। ଡେଲି ଗାଳି ଖାଇଲି, ଡେଲି ଗାଳି ଖାଇଲି, ତ କ'ଣ କରିବି, ଏଇଗୁଡ଼ା ବାଛି ଦଉଛି।
ହଉ, ଗୋଟେ କାମ କରିବା ଫ୍ରେଣ୍ଡସ୍, ଚାଲନ୍ତୁ ନିଆଁରେ ପକେଇକି ଦେଖିବା କ'ଣ ହେଉଛି ନା କ'ଣ। ନିଆଁରେ ପକେଇବା।
ନିଆଁରେ ପକେଇକି ଭାଜିକି ଦେଖିବା।
ପୁରା ଲାଇଭ୍ ଟେଷ୍ଟ କରିବା।
ଭାଜିକି ଦେଖିବା, ଯଦି ଫୁଟିଲା ତ ଆମେ ଜାଣିବା ଯେ ଅଲଗା ପ୍ରକାର ଚାଉଳ, ଆଉ ଯଦି ଇଏ ପୋଡ଼ିଗଲା ତାହେଲେ ପୁରା କନଫର୍ମ ହେଇଯିବା କି ଇଏ ପ୍ଲାଷ୍ଟିକ ବୋଲି।
ଚାଲ।
ଚାଲନ୍ତୁ।
ଏ କ'ଣ କରୁଛୁ?
ଏଠି ହାଏ ହାଏ।
ତ ଚୁଲିର ପକେଇ ଦେଖିବା, ଚୁଲିର ନୁହେଁ, କଢ଼ାର ପକେଇକି ଦେଖିବା। ଯଦି ଫୁଟିଲା ତାହେଲେ ଆମେ ଜାଣିବା ଚାଉଳ, ଆଉ ଯଦି ତରଳିଗଲା ତାହେଲେ ପ୍ଲାଷ୍ଟିକ ବୋଲି ଜାଣିବା।
ପ୍ଲାଷ୍ଟିକ ଚାଉଳ।
ତ ଏଇଠି ମୁଁ ପକେଇଦେଲି, ଟିକେ ଖାଲି ନିଆଁଟା ଜଳେଇ ଦିଏ। ଦେଖନ୍ତୁ, ଆମର ଚାଉଳର କଲର୍ ଆସିଗଲା, ନାଲିଆ ନାଲିଆ ହେଇଗଲା, କିନ୍ତୁ ଚାଉଳ ଫୁଟିବାର ନାଁ ଧରୁନାହିଁ। ତ ଦେଖିବା କେତେ ସମୟ ପର୍ଯ୍ୟନ୍ତ ଏଇଠି ତିଷ୍ଠିକି ରହିପାରୁଛି। ପୋଡ଼ିକି ଅଙ୍ଗାରା ହବ ନା ଏଇଟା ମେଲ୍ଟ ହବ, କିନ୍ତୁ ଯେତିକି ସମୟ ଭିତରେ ଚାଉଳ ଫୁଟିବା କଥା ଆମର ସେତିକି ସମୟ ରଖିଲେ ଫୁଟି ନାହିଁ। କଳା କଳା ହେଇଗଲା ଚାଉଳ ଗୁଡ଼ା। ତ ଆମ ଘରୋଇ ପ୍ରୋସେସ୍ର ଦୁଇ ପ୍ରକାର ଚାଉଳ ଟେଷ୍ଟ କରାଯାଇପାରିବ। ଯଦି ପୋଡ଼ିଗଲା ତାହେଲେ ଆମେ କହିବା ପ୍ଲାଷ୍ଟିକ୍, ଯଦି ଫୁଟିଗଲା ଆମେ କହିବା ଚାଉଳ। ଯଦି ଏଇଟା ଭିଟାମିନ୍ ଚାଉଳ ବୋଲି କହୁଛନ୍ତି, ତ ଆମେ ଭିଟାମିନ୍ ଚାଉଳ ବୋଲି କେମିତି ଜାଣିବା? ଭିଟାମିନ୍ ଚାଉଳର ଲକ୍ଷଣ କ'ଣ?
ଆଉ ଟିକେ ଜଳା, ଭଲକି ଜଳା।
ଜଳୁଛି, ନିଆଁ ଜଳୁଛି। ବାସ୍, ତରଳି ଗଲା।
ତଳିବା ଆରମ୍ଭ କଲା।
ତରଳି ଗଲା। ଏଇଟା ଦେଖନ୍ତୁ, ତରଳି ଗଲା।
ଦେଖନ୍ତୁ।
ଆମ ଚାଉଳ ତରଳି ଗଲା। ଆଉ ଏଇଟା ଚାଉଳ ନା ଭିଟାମିନ୍ ଚାଉଳ ଆମେ ତ ଜାଣିନେ। ଯାହା ଟେଷ୍ଟ କଲେ, ଟେଷ୍ଟରୁ ଆମର ପ୍ରମାଣ ହେଇଗଲା ଯେ ଏଇଟା ଭିଟାମିନ୍ ନୁହେଁ, ଏଇଟା ପ୍ଲାଷ୍ଟିକ ଚାଉଳ।
ଆଉ ଟିକେ ଥାଉ, ଆଉ ଟିକେ ଥାଉ ନା। ଦେଖନ୍ତୁ, ଦେଖନ୍ତୁ।
ଫେର ଲାଗିଗଲା।
ତରଳି ଗଲା।
ପରେ ତରଳିକି ହେଇ ଚାଲିଲା, ହେଇ ଖସରିଲା, ଖସରିଲା।
ଦେଖନ୍ତୁ। ଆଉ ଟିକେ ଦିଅ ନା, ଆଉ ଟିକେ ଆଉ ଟିକେ ଦିଅ, ଆଉ ଟିକେ ରହୁ, ତାର ଅବସ୍ଥା କିସ ଅଛି ଦେଖିବା।
ଖସରିଲା। ଆପଣମାନେ ଦେଖନ୍ତୁ, ଆଉ ୟା ପରେ ଆମେ ପୁଣି ଚାଉଳ ପକେଇବୁ, ଚାଉଳ ପକେଇକି ଦେଖିବୁ କିସ ହଉଛି।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ଦେଖନ୍ତୁ, ଆମ ଚାଉଳର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ପୁରା ପ୍ଲାଷ୍ଟିକ ପୋଡ଼ିଲା ଭଳିଆ ପୁରା ମେଲ୍ଟ ହେଇଯାଇଛି।
ଦେଖିଲେ ତ ସରକାର ଆମ ସାଙ୍ଗରେ କେମିତି ଖେଳୁଛନ୍ତି। କାହାକୁ ଦୋଷ ଦେବା? ସରକାରକୁ ଦୋଷ ଦେବା ନା ଆମର ସେ ମିଲରମାନଙ୍କୁ ଦୋଷ ଦେବା?